ଟୋକିଓ ଅଲିମ୍ପିକ୍ସର 200 ମିଟର ଏବଂ 100 ମିଟର ରେସ୍ରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଦୂତି। ୱାର୍ଲଡ ରାଙ୍କିଙ୍ଗ ଆଧାରରେ ଦୂତି ଚୟନ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ଗତ ସପ୍ତାହରେ ପଞ୍ଜାବର ପଟିଆଲାରେ ଅନୁଷ୍ଠିତ ହୋଇଥିବା ଇଣ୍ଡିଆନ୍ ଗ୍ରାଁ ପ୍ରି 4ରେ 11.7 ସେକେଣ୍ଡରେ 100 ମିଟର ଅତିକ୍ରମ କରି ଦୂତି ନିଜର ବିଶ୍ୱ ରେକର୍ଡକୁ ଭାଙ୍ଗିଥିଲେ। ତେବେ ଅଲିମ୍ପିକ୍ ଯୋଗ୍ୟତା ପରେ ଓଟିଭିକୁ ପ୍ରତିକ୍ରିୟା ଦେଇ ଦୂତି କହିଛନ୍ତି ଯେ ୱାର୍ଲଡ ରାଙ୍କିଙ୍ଗ ହିସାବରେ ଯୋଗ୍ୟତା ଅର୍ଜନର ଆଶା ତାଙ୍କର ଥିଲା। କାଲି ରାଙ୍କ ପ୍ରକାଶ ପାଇଛି। 100 ମିଟରରେ 40 ରାଙ୍କ ଏବଂ 200 ମିଟରରେ 50 ରାଙ୍କ ତାଙ୍କର ଅଛି। ଟୋକିଓ ଅଲିମ୍ପିକ୍ ପାଇଁ 4 ମାସ ହେଲା ଅଭ୍ୟାସ ଜାରି ରହିଛି ବୋଲି ସେ କହିବା ସହିତ ବିଗତ 2 ବର୍ଷ ହେଲା ସେ ଭଲ ପ୍ରଦର୍ଶନ କରି ଆସୁଛନ୍ତି ବୋଲି ଦୂତି କହିଛନ୍ତି।
ବିଶେଷ କରି ତ ମୁଁ ଆଶାବାଦୀ ଅଲରେଡି ଅଛି ପ୍ରଥମରୁ କି ମୁଁ ରାଙ୍କିଙ୍ଗରେ କଭର କରିଛି ବୋଲି। ଯେହେତୁ ଆଇସିର ଦିଟା ରୁଲ ଥିଲା, ଗୋଟେ ଟାଇମିଂ କଭର କରିପାରିବ, ନଚେତ ରାଙ୍କିଙ୍ଗ ହିସାବରେ। ଯେହେତୁ ବିଗତ 2 ବର୍ଷ ହେଲା ମୁଁ ଭଲ ପ୍ରଦର୍ଶନୀ କରିଛି, ନିଜର ବ୍ୟକ୍ତିଗତ ଟାଇମ ବି ଦୌଡ଼େଇଛି। ତ ରିଓ ଅଲିମ୍ପିକ ଟାଇମିଂ ଥିଲା, ଯୋଉ ଟୋକିଓ ଅଲିମ୍ପିକର ଯୋଉ ଟାଇମ ଥିଲା 11.15, ତାକୁ ମଧ୍ୟ ମୁଁ ବରାବର ଖେଳିବା ପାଇଁ ଚେଷ୍ଟା କରିଥିଲି, 11.17 କରିଛି। ଆଉ ଟାଇମିଂ ବି ବହୁତ ଭଲ ଥିଲା, ରାଙ୍କିଙ୍ଗ ବି ବହୁତ ଭଲ ଅଛି। 100ରେ ତ ମୁଁ କାଲି ଦେଖୁଥିଲି 40 ନମ୍ବର ଥିଲା, ଆଉ 200ରେ 50 ନମ୍ବର ଥିଲା। ଆଉ ଆଜି ଆଉ ମୁଁ ଦେଖିନି, ଯେହେତୁ କାଲି ଟାଇମ ତାର କଟଅଫ ହେଇସାରିଛି, 29 ତାର କଟଅଫ ଡେଟ୍ ଥିଲା। ଆଉ ଯେହେତୁ ଅଫିସ ଆନାଉନ୍ସ ହେଇନି ଏଯାଏଁ, ଆଉ ଆନାଉନ୍ସ ହେଲେ ଜଣା ପଡିଯିବ, ଥିଲା ତ ଜଣା ପଡିଯିବ। ସବୁ ଭଲ ପରଫର୍ମାନ୍ସ ବି କରୁଛି, ଯେହେତୁ ରାଙ୍କିଙ୍ଗ ଚାଲିଛି, ଏଥିରେ ମତେ ଆଉ କଣ ଅସୁବିଧା ହବ, ଆଉ ନିଶ୍ଚିତ ଭାବରେ ଭଲ ହବ। ଆଉ ମୁଁ ତ ଅଲରେଡି 4 ମାସ ହେଲାଣି ଅଭ୍ୟାସରେ କଣ୍ଟିନ୍ୟୁ ରହିଛି ଏବେ ଆମର ପଟିଆଲା ଏନ୍ଆଇସିରେ। ଆଉ ଯେହେତୁ ଜୁଲାଇ ମାସ ଆଉ ଗୋଟେ ମାସ ହାତରେ ଜମା ଅଛି, ଆଉ 23ରୁ ଆରମ୍ଭ ହଉଛି। ଆଉ ବିଶେଷ କରି ଆଥଲେଟିକ୍ ଅଗଷ୍ଟ 1ରୁ ଆରମ୍ଭ ହବ। ଆଉ ଯେହେତୁ ଗୋଟେ ମାସ ଅଛି, ନିଶ୍ଚିତ ଭାବରେ ଅଧିକରୁ ଅଧିକ ଧ୍ୟାନ ଦେବି ନିଜର ପରିଶ୍ରମ ଉପରେ। ତେଣୁ ଭଗବାନଙ୍କ ଆଶୀର୍ବାଦ କୃପା ହେଲେ ନିଶ୍ଚିତ।
ତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ପ୍ରଥମେ ତ ଇଏ ଗୋଟେ ଶୁଭ ସମ୍ବାଦ ଆମମାନଙ୍କ ସମସ୍ତଙ୍କ ପାଇଁ ଯେ ଦୂତିଙ୍କୁ ଅଲିମ୍ପିକର ଟିକେଟ ମିଳୁଛି ଏବଂ କିଛି ଦିନ ତଳେ ତାଙ୍କ ନାଁ ବି ଖେଳରତ୍ନ ପାଇଁ ରାଜ୍ୟ ସରକାର ସୁପାରିଶ ବି କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି କୋଉ ଆଧାରରେ ଏ ଟିକେଟ ସେ ହାସଲ କଲେ, କାରଣ ଯୋଉ କଟ୍ ଅଫ୍ ଟାଇମିଂ ରହିଥିଲା ତାଠାରୁ 0.2 ପ୍ରତିଶତ 2 ସେକେଣ୍ଡ ଯଦି ଦେଖିବା ତାହେଲେ ତାଠୁ ଟିକେ ଅଧିକା ତାଙ୍କର ରହିଥିଲା, ଯଦିଓ ସେ ୱାର୍ଲଡ ରେକର୍ଡ କରିଥିଲେ। ଏବଂ ଯୋଉ ତାଙ୍କର ଆମେ ଦେଖୁଥିଲେ ଯେ ଗୋଡ଼ରେ କିଛି ଗୋଟେ ଇଞ୍ଜୁରି ହେଇଥିଲା, ଯାହାର ଫଟୋ ସେ ନିଜେ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ସେ ଇଞ୍ଜୁରି ବର୍ତ୍ତମାନ କେମିତି ରହିଛି ଦୂତିଙ୍କର?
ସୁନନ୍ଦନ, ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଓଡ଼ିଆର କୌଣସି ପ୍ରଥମ ଆଥଲେଟ୍ ହକି ଖେଳାଳିଙ୍କୁ ଛାଡ଼ିଦେଲେ ଯେ ଦ୍ୱିତୀୟ ଥର ପାଇଁ ଲଗାତାର ଅଲିମ୍ପିକ୍ସ ଖେଳିବା ହେବ, ଦୂତି ଚାନ୍ଦ ପ୍ରଥମ ଓଡ଼ିଆ ଆଥଲେଟ୍ ହେବେ। 2016 ରିଓ ଅଲିମ୍ପିକ୍ସ ପରେ 2020 ଯୋଉ ଟୋକିଓ ଅଲିମ୍ପିକ୍ସ, ଯୋଉଟା କି 2021ରେ ହେଉଛି ସେ କୋଭିଡ ପ୍ୟାଣ୍ଡେମିକ ପାଇଁ, ସେ ଦ୍ୱିତୀୟ ଥର ଲଗାତାର ଭାବରେ ଏ ଅଲିମ୍ପିକ୍ସ ପୁଣି 100 ଏବଂ 200 ମିଟର ଦୌଡ଼ରେ ଅଲିମ୍ପିକ୍ସ ଖେଳିବେ। ଆପଣ ଯୋଉ ସୂଚନା ଦଉଥିଲେ ଯେ ନିକଟରେ ଗ୍ରାଁ ପ୍ରି ପାଟିଆଲାରେ ଯୋଉ ଶେଷ ହୋଇଥିବା ଇଣ୍ଡିଆନ ଗ୍ରାଁ ପ୍ରି 4ରେ ତାଙ୍କର 11.17 ସେକେଣ୍ଡରେ ଦୌଡ଼ି 100 ମିଟରକୁ ସେ ଜାତୀୟ ରେକର୍ଡ କରିଥିଲେ, କିନ୍ତୁ ଅଲିମ୍ପିକ୍ସ କ୍ୱାଲିଫାଇଂ ଟାଇମିଂ ଥିଲା 11.15। ଯଦିଓ ଅଳ୍ପ ଫ୍ରାକ୍ସନ ଅଫ ସେକେଣ୍ଡରେ ସେ ହାତଛଡା କରିଥିଲେ, ସିଧାସଳଖ ଟିକଟ ହାତେଇବାର ଥିଲା, ସେ ହାତଛଡା କରିଥିଲେ। କିନ୍ତୁ ସେ ପରବର୍ତ୍ତୀ ଯୋଉ ଆଉ ଥରେ ପୁଣି 25ରୁ 29 ଆରମ୍ଭ ହୋଇଥିଲା ଜାତୀୟ senior inter state athletic championship, ସେଥିରେ ସେ ଦୌଡ଼ିଥିଲେ, କିନ୍ତୁ ଇଞ୍ଜୁରି ଯୋଗୁଁ ସେ ଦୌଡ଼ି ପାରିନଥିଲେ, ଚତୁର୍ଥ ସ୍ଥାନରେ ରହିଥିଲେ। ଯେ ଏଇ ଯୋଉ 100 ମିଟର 200 ମିଟରରେ ୱାର୍ଲଡ ରାଙ୍କିଙ୍ଗ ପ୍ରକାଶ ପାଇବାର ଥିଲା ଆଜି 19 ତାରିଖ, 30 ତାରିଖ, ଜୁନ 30 ତାରିଖରେ। ଆପଣ ଜାଣିଥିବେ ଯେ ଅଲିମ୍ପିକ୍ସରେ 100 ଏବଂ 200 ମିଟର ଦୌଡ଼ ଇଭେଣ୍ଟରେ ଅଲିମ୍ପିକ୍ସରେ ୱାର୍ଲଡ ରାଙ୍କିଙ୍ଗର ଟପ୍ 56 ସେମାନେ ସ୍ଥାନ ପାଇବେ। କୋଉ ଆଧାରରେ ସ୍ଥାନ ପାଇବେ ନା ସେମାନଙ୍କର ରାଙ୍କିଙ୍ଗ ଅନୁସାରେ ସ୍ଥାନ ପାଇବେ। ଯୋଉ ଏଇ ଯୋଉ 56 ରାଙ୍କିଙ୍ଗରେ ବହୁତ ଆଥଲେଟ୍ ନିଜେ କ୍ୱାଲିଫାଇ କରିକି, ଟାଇମିଂ କ୍ୱାଲିଫାଇ କରିକି ସେମାନେ ଟିକଟ ପାଇଯାଆନ୍ତି। ଆଉ ଯୋଉମାନେ କ୍ୱାଲିଫାଇ ନ କରିପାରନ୍ତି କଟ୍ ଅଫ୍ ଟାଇମ ଅନୁସାରେ, ସେମାନେ ରାଙ୍କିଙ୍ଗ ଅନୁସାରେ ଯାଆନ୍ତି। ଯଦି ଦୂତି ଚାନ୍ଦ ଯାହା ସୂଚନା ଦେଇଛନ୍ତି ଯେ ତାଙ୍କର ୱାର୍ଲଡ ରାଙ୍କିଙ୍ଗ ତ ଏପର୍ଯ୍ୟନ୍ତ ଅଫିସିଆଲି ଭାବରେ ସମ୍ପୂର୍ଣ୍ଣ ହସ୍ତଗତ ହେଇନାହିଁ, ତାଙ୍କର ସିଏ ଯାହା ସୂଚନା ଦଉଥିଲେ 100 ମିଟରରେ 40ତମ ବିଶ୍ୱ ରାଙ୍କିଙ୍ଗରେ ରହିଛନ୍ତି ଏବଂ 200 ମିଟରରେ 50ତମ ସ୍ଥାନରେ ରହିଛନ୍ତି। ଏଇ ଯୋଉ 100 ଏବଂ 100 ମିଟରରେ 40ତମ ସ୍ଥାନ ଏବଂ 200 ମିଟର ଯୋଉ 50ତମ ରାଙ୍କିଙ୍ଗ କେମିତି ଆସିଲା, ଆପଣ ଜାଣିଥିବେ 2018 ଏସିଆନ ଗେମ୍ସରେ ତାଙ୍କର ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଥିଲେ, ଉଭୟ 100 ମିଟର ଦୌଡ଼ ଏବଂ 200 ମିଟର ଦୌଡ଼ ଇଭେଣ୍ଟରେ ସେ ରୌପ୍ୟ ପଦକ ଜିତିଥିଲେ। ତା ସହିତ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ରେ ସେ ସ୍ୱର୍ଣ୍ଣ 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏଇ ଯୋଉ ୱାର୍ଲଡ ୟୁନିଭର୍ସିଟି ଗେମ୍ସର ରାଙ୍କିଙ୍ଗ ପ୍ଲସ ଏସିଆନ ଗେମ୍ସର ରାଙ୍କିଙ୍ଗ ତାଙ୍କୁ ପୁଣି ଥରେ ଟୋକିଓ ଅଲିମ୍ପିକ୍ସକୁ ଖେଳିବା ନିଶ୍ଚିତ କରିଦେଇଛି ଏଇ ଯୋଉ ରାଙ୍କିଙ୍ଗ ଅନୁସାରେ।
ଯଦି ତାଙ୍କର ପରଫର୍ମାନ୍ସ ଯଦିଓ ଦେଖିବା, ଗତ ସପ୍ତାହରେ ଇଣ୍ଡିଆନ ଗ୍ରାଁପ୍ରିରେ 11.17 ସେକେଣ୍ଡରେ ଅତିକ୍ରମ କରିକି ନୂଆ ଜାତୀୟ ରେକର୍ଡ ସୃଷ୍ଟି କଲେ, ନିଜ ରେକର୍ଡକୁ ନିଜେ ଭାଙ୍ଗିଲେ, ଦେଶର ଦ୍ରୁତତମ ଧାବିକା ଭାବରେ ପରିଗଣିତ ହେଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଅତି କମ ସେକେଣ୍ଡ ସେ ହାତଛଡା କରିଥିଲେ, ଯୋଉଟାକି ସିଧାସଳଖ ଟିକଟ ନେଇକି ପଳେଇବାର ଥିଲା। ଆଉ ଗୋଟେ କଥା ଆପଣଙ୍କୁ ସୁନନ୍ଦନ ସୂଚନା ଦେବି, ତ ୱାର୍ଲଡ ରାଙ୍କିଙ୍ଗ ତ ଆସିଗଲା, ରାଙ୍କିଙ୍ଗ ଆଧାରରେ ସେ ଖେଳିପାରିବେ, କିନ୍ତୁ ଭାରତୀୟ ଆଥଲେଟିକ ଫେଡେରେସନ କେତେ ଜଣ ଆଥଲେଟଙ୍କୁ ଟୋକିଓ ଅଲିମ୍ପିକ୍ସକୁ ପଠାଉଛନ୍ତି? ତ ଯଦି ଟୋକିଓ ଭାରତୀୟ ଆଥଲେଟିକ ଫେଡେରେସନ
ନିଶ୍ଚିତ ଭାବରେ ସେଇଟା ବି ଦେଖିବାର କଥା। ଏବଂ ଦ୍ୱିତୀୟ କଥା ହେଉଛି, ୟା ପୂର୍ବରୁ କିରଣ ରିଜିଜୁ ମଧ୍ୟ କହିସାରିଛନ୍ତି, ଇଏ ସବୁଠାରୁ ଇତିହାସ ସୃଷ୍ଟି କରୁଥିବା ଗୋଟେ ଡେଲିଗେସନ, ଯିଏକି ଅଲିମ୍ପିକରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବେ। ତ ବହୁତ ବଡ଼ ଗୋଟେ ଡେଲିଗେସନ ଯିବ ବୋଲି ଯାହା କ୍ରୀଡ଼ାମନ୍ତ୍ରୀ କହିଛନ୍ତି। ତ ଆମେ ଆଶା କରିବା ଯେ ଦୂତି ନିଶ୍ଚିତ ଭାବରେ ଯିବେ ଏବଂ ସେଠି ମଧ୍ୟ ସଫଳତାର ସହିତ ସେ ଅଭିଯାନକୁ ସେ ପୂର୍ଣ୍ଣ କରିବେ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଫୋନଲାଇନରେ ଯୋଡ଼ି ରହିଥିଲେ, ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ।